ଯେଉଁ ଟେରରିଷ୍ଟ ମାନେ ଆକ୍ଟିଭିଟିଜ୍ କରିଛନ୍ତି, ଆମେ ଦୁଃଖିତ। ଆମର ଦେଶରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେଇଛି। ସମସ୍ତେ ଚାହୁଁଛନ୍ତି ଯେ ୟାର ଗୋଟେ ନିରାକରଣ, ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର। କିଛି ଲୋକ ବି ଆଗକୁ ବଢ଼ି କହୁଛନ୍ତି ଯେ ପିଓକେକୁ ଅବିକା ଦଖଲ କରିବା ଦରକାର, ଏଇଟା ଉପଯୁକ୍ତ ସମୟ। କିନ୍ତୁ ମୁଁ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ଉପଯୁକ୍ତ ଆଉ ନେତୃତ୍ୱ ନେଉଛନ୍ତି, ଠିକ୍ ନେତୃତ୍ୱ ନେଉଛନ୍ତି। ଠିକ୍ ସମୟରେ ସେ ଆଉ ଠିକ୍ ନେତୃତ୍ୱ ନେବେ ଏବଂ ଠିକ୍ ଆକ୍ସନ୍ ନେବେ। ଆମେ ଟିକେ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା। ନିଶ୍ଚିତ ଭାବରେ ଭାରତର ମଥା କେବେ ନଇଁବ ନାହିଁ, ନଇଁ ନାହିଁ କି ନଇଁବ ନାହିଁ।
ଓଡ଼ିଶାରେ ମଧ୍ୟ କିଛି ପାକିସ୍ତାନୀ ଅଛନ୍ତି, 12 ଜଣ ପାକିସ୍ତାନୀ ଅଛନ୍ତି।
ଓଡ଼ିଶାରେ ଯେଉଁମାନେ ପାକିସ୍ତାନ ମାନେ ଅଛନ୍ତି, ତାଙ୍କୁ ଡିଟେକ୍ଟ କରାଯାଉଛି, ତାଙ୍କୁ ବାହାର କରାଯିବ।
ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା, କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ। ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ।